ପୁରୀ ଜିଲ୍ଲା 11 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କର ମୃତ୍ୟୁକୁ ନେଇ ଭାଇରାଲ ହୋଇଥିବା ଅଡିଓ ସମ୍ପର୍କରେ ଛାନଭିନ୍ ଲାଗି ଗୋପ ଯିବ କମିଶନରେଟ୍ ପୋଲିସ। ଗତକାଲି ଭାଇରାଲ ହୋଇଥିବା ଅଡିଓର ସତ୍ୟତା କେତେ, ଗୋପ ଯାଇ ତାର ଛାନଭିନ୍ କରିବ ପୋଲିସ। ମୃତ୍ୟୁ ପୂର୍ବରୁ ଧର୍ମେନ୍ଦ୍ର ଆଉ କାହା ସହିତ କଥା ହୋଇଥିଲେ କି, ତାର ମଧ୍ୟ ତଦନ୍ତ କରିବ ପୋଲିସ। ଧର୍ମେନ୍ଦ୍ରଙ୍କ ମୃତ୍ୟୁ ପୂର୍ବରୁ ଏକାଧିକ ଲୋକଙ୍କ ସହିତ ସେ ଫୋନ୍ରେ କଥା ହୋଇଥିବାର ପୋଲିସ ସୂଚନା ପାଇଛି। ଗତକାଲି ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ଘଟଣାରେ ଏକ ଅଡିଓ ଟେପ୍ ଗଣମାଧ୍ୟମ ସାମ୍ନାକୁ ଆସିଥିଲା, ଯେଉଁଥିରେ ସେ ତାଙ୍କ ମୃତ୍ୟୁ ପାଇଁ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ, ତାଙ୍କ ପତ୍ନୀ, ଶ୍ୱଶୁରଙ୍କ ସହିତ ଆଉ କିଛି ଲୋକଙ୍କୁ ଦାୟୀ କରି ସେମାନଙ୍କ ନାଁ ନେଉଛନ୍ତି। ଏହା ସହିତ ତାଙ୍କ କଥା ରେକର୍ଡିଂ କରି ରଖ ବୋଲି ମଧ୍ୟ ଅକ୍ଷୟ ନାୟକ ନାମକ ଜଣେ ବନ୍ଧୁଙ୍କୁ ଫୋନ୍ରେ କହୁଥିବା ଶୁଣିବାକୁ ମିଳୁଛି। ଏହି ଅଡିଓ ସମ୍ପର୍କରେ ଗତକାଲି ପ୍ରେସମିଟ୍ରେ ମଧ୍ୟ ସୂଚନା ଦେଇଥିଲେ ବିଜେପି ନେତ୍ରୀ ପ୍ରଭାତୀ ପରିଡ଼ା। କମିଶନରେଟ୍ ପୋଲିସର ଏକ ଟିମ୍ ଗୋପ ଯିବାର ସୂଚନା ମିଳି ପହଞ୍ଚୁଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଉପସ୍ଥିତ ଅଛନ୍ତି। ଆଲୋକ, ଏ ବାବଦରେ ବର୍ତ୍ତମାନ ସୁଦ୍ଧା ଅପଡେଟ୍ କ'ଣ? ଗୋପ କେତେବେଳେ ଯିବ କମିଶନରେଟ୍ ପୋଲିସର ଟିମ୍ ଏବଂ କେଉଁ କେଉଁ ଦିଗକୁ ନେଇକି ସେଠି ତଦନ୍ତ ଆଗକୁ ବଢ଼ାଇବ ଟିମ୍?
ଦେଖନ୍ତୁ, ମାନେ ଗୋପ ଜିଲ୍ଲା ପରିଷଦ 11 ନମ୍ବର ଜୋନ୍ର ଧର୍ମେନ୍ଦ୍ର ସାହୁଙ୍କର ମୃତ୍ୟୁକୁ ନେଇ ଏବେ ବି ସସ୍ପେନ୍ସ ରହିଛି। ମାନେ ଆତ୍ମହତ୍ୟା କାହିଁକି, ଗୋଟେ ପୋଷ୍ଟମର୍ଟମ ରିପୋର୍ଟରେ ଆତ୍ମହତ୍ୟା ବାହାରିଲା ପରେ ବର୍ତ୍ତମାନ ଘଟଣା ପୁଲିସର ତଦନ୍ତ ଗୋଟେ ପଏଣ୍ଟରେ ସେଟା ହଉଛି କାହିଁକି ସେ ମୃତ୍ୟୁ ଆତ୍ମହତ୍ୟା କଲେ ଏବଂ ଆତ୍ମହତ୍ୟା ପାଇଁ କିଏ ତାଙ୍କୁ ପ୍ରବର୍ତ୍ତାଇଥିଲା କି, ଆତ୍ମହତ୍ୟା ପାଇଁ ପଛରେ ଆଉ କିଏ ଅଛନ୍ତି କି? କାରଣ ପୂର୍ବରୁ ଯେହେତୁ ସିଏ ତାଙ୍କର ହ୍ୱାଟ୍ସଅପ୍ ମୃତ୍ୟୁ ପୂର୍ବରୁ ହ୍ୱାଟ୍ସଅପ୍ ମେସେଜରେ କହିଥିଲେ ଦୁଇଟି ମୋବାଇଲରେ ଅନେକ ଗୁଡ଼ିଏ ତଥ୍ୟ ଅଛି, ଭିଡିଓ ଅଛି, ତାକୁ କଢାଯାଉ। ଏବଂ ଭିଡିଓରେ ଗୋଟେ କହିଥିଲେ କି ପଲିଟିକାଲ ଇସ୍ୟୁ ତାଙ୍କ ପରିବାରକୁ ଛିନଭିନ କରୁଛି, ଉଗ୍ର ରୂପ ନେଲାଣି, ତେଣୁ ଏ ପଲିଟିକାଲ ଇସ୍ୟୁଟା କଣ ଏବଂ ପଲିଟିକାଲ ବ୍ୟକ୍ତିଟି କିଏ, ଏଇ ଦିଟାକୁ ସେ ଇଣ୍ଡିକେଟ କରି କହିଦେଇଥିଲେ। ତ ଗତକାଲି ତାକୁ ନେଇକି ପୋଲିସ ଖୋଲତାଡ଼ କରୁଥିଲା, ପରିବାର ଲୋକଙ୍କୁ ପଚରାଉଚରା କରୁଥିଲେ। ଆଉ ତାରି ଭିତରେ ଗତକାଲି ଗୋଟେ ଅଡିଓ ଭାଇରାଲ ହେଇଛି ଏବଂ ନିଜେ ଧର୍ମେନ୍ଦ୍ର ସାହୁ ମୃତ୍ୟୁ ପୂର୍ବରୁ ସାମ୍ବାଦିକଙ୍କୁ କଲ୍ କରିଛନ୍ତି ଏବଂ ତାଙ୍କ ସହିତ ଅନେକ ସମୟ କଥା ହେଇଛନ୍ତି ଏବଂ ଅଡିଓ କଥାବାର୍ତ୍ତାରେ ସେ ତାଙ୍କ ମୃତ୍ୟୁ ପାଇଁ କିଛି ଜଣ ବ୍ୟକ୍ତିଙ୍କୁ ଦାୟୀ କରୁଛନ୍ତି। ଇଭିନ୍ ତାଙ୍କର ଅଡିଓ ବାର୍ତ୍ତାରେ 6ରୁ ଅଧିକ ଲୋକଙ୍କୁ ସେ ଦାୟୀ କରୁଛନ୍ତି, ଯୋଉଥିରେ ତାଙ୍କ ପତ୍ନୀଙ୍କ ନାଁ କହୁଛନ୍ତି, ମନ୍ତ୍ରୀଙ୍କ ନାଁ କହୁଛନ୍ତି, ମନ୍ତ୍ରୀଙ୍କ ସମ୍ପର୍କୀୟ ଜଣେ ତାଙ୍କ ନାଁ କହୁଛନ୍ତି, ଆଉ କିଛି ବ୍ୟକ୍ତି ବିଶେଷଙ୍କ ନାଁ ମଧ୍ୟ ସେ ନେଉଛନ୍ତି। ତେଣୁ ପୁଲିସ ଏ ଅଡିଓ ଭାଇରାଲ ଯୋଉ ହେଇଛି ତାକୁ ତଦନ୍ତ ପରିସରକୁ ନେଉଛି। କୋଉ ପରିସ୍ଥିତିରେ ସେ ଅଡିଓଟି ସେ କଥା ଆସିଲା ଏବଂ ଏ ଅଡିଓ ବାର୍ତ୍ତାଳାପଟା କଣ ଏବଂ ସେ ଯୋଉମାନଙ୍କ ନାଁ ଅଭିଯୋଗ ଆଣୁଛନ୍ତି, ଯୋଉ ନାଁ କହୁଛନ୍ତି, ଆର ସତ୍ୟାସତ୍ୟ କଣ ଏବଂ କିଛି ସେମିତି ପ୍ରମାଣ ଅଛି କି, ତାକୁ ବର୍ତ୍ତମାନ ଖୋଲତାଡ଼ କରୁଛି। ତେଣୁ ସେ ଅଡିଓକୁ ତଦନ୍ତ ପରିସରକୁ ନିଆଯାଉଛି ଏବଂ ଯାହା ସହିତ କଥା ହେଇଥିଲେ ସେ ସମ୍ପୃକ୍ତ ବ୍ୟକ୍ତି ବିଶେଷ ସାମ୍ବାଦିକଙ୍କୁ ତାଙ୍କୁ ମଧ୍ୟ ନୋଟିସ କରି ପୁଲିସ ତାଙ୍କଠାରୁ ମଧ୍ୟ ତଥ୍ୟ ନେବ। କାହିଁକି ନା ସେ ଅଡିଓ ଯେହେତୁ ତାଙ୍କୁ ସେ କଥା ହେଇଛନ୍ତି ମୃତ୍ୟୁ ପୂର୍ବରୁ ଅଧଘଣ୍ଟାରୁ ଅଧିକ ସମୟ ଧରି ସେ କହିଛନ୍ତି ଏବଂ ତେଣୁ ତାଙ୍କୁ ପଚାରିବ। ଏତଦ୍ ବ୍ୟତୀତ ଅଡିଓ ମୃତ୍ୟୁ ପୂର୍ବରୁ ଯେତେ ଜଣଙ୍କ ସହିତ ସେ କଥା ହେଇଛନ୍ତି ସେମାନଙ୍କୁ ମଧ୍ୟ ତଦନ୍ତ ପରିସରକୁ ନେଇ ତାଙ୍କୁ ମଧ୍ୟ ପଚରାଉଚରା କରିବ। ଏତଦ୍ ବ୍ୟତୀତ ପୁଲିସର ଗୋଟେ ଟିମ୍ ଯାହା ଶୁଣାଯାଉଛି ଗୋପ ଯିବ ଏବଂ ତାଙ୍କ ପରିବାର ମାନେ ଧର୍ମେନ୍ଦ୍ରଙ୍କ ପରିବାରଙ୍କ ଆଡୁ ମଧ୍ୟ ତଥ୍ୟ ସଂଗ୍ରହ କରିବ। ତାଙ୍କର ନିକଟ ସମ୍ପର୍କୀୟ ଯୋଉମାନେ ଅଛନ୍ତି ତାଙ୍କୁ ମଧ୍ୟ ପଚରାଉଚରା କରିବା ପାଇଁ ଯୋଜନା ରଖିଛି ଏବଂ ପୁଲିସ ସଜବାଜ ମଧ୍ୟ ହେଲାଣି। ତେଣୁ ଯଦିଓ ପୁଲିସ ତାକୁ ସିକ୍ରେଟ ରଖୁଛି କି କେବେ ଗୋପ ଯିବେ, କେତେବେଳେ ପହଞ୍ଚି ଯିବେ, କିନ୍ତୁ ଗୋପ ଯିବ। ତେଣୁ ଏଇଟା ଗୋଟେ ନୂଆ ଟର୍ମ ଦେଇଛି। କାରଣ ଆପଣ ଜାଣିଥିବେ ପୂର୍ବରୁ ପୁଲିସ ମୋବାଇଲରୁ କିଛି ତଥ୍ୟ କାଢିବା ପାଇଁ ଫୋରେନ୍ସିକକୁ ପଠେଇଛି। ତାଙ୍କ ହାତ ଘଣ୍ଟା ସହିତ ତାଙ୍କର ଘରର ସିସିଟିଭି ଏବଂ ମୋବାଇଲ କନେକ୍ଟ ଥିଲା, ସେ ହାତ ଘଣ୍ଟାରୁ କିଛି ତଥ୍ୟ କାଢିବା ପାଇଁ ପୁଲିସ ଫୋରେନ୍ସିକକୁ ତାକୁ ମଧ୍ୟ ପଠେଇଛି। ତ ଅନ୍ୟପଟେ ଅଡିଓ କଥା, ଅଡିଓ ଗୋଟେ ଯେତେବେଳେ ସାମ୍ନାକୁ ଆସିଛି, ତେଣୁ ଏ ଅଡିଓଟା ରେ ଯାହା ଅଛି ତାକୁ ତଦନ୍ତକୁ ନବ ଏବଂ ପୂର୍ବରୁ ମୋବାଇଲରେ ଯୋଉ କୁହାଯାଉଛି ଭିଡିଓ ଥିଲା ତାକୁ କରାଯାଉ। ଏବଂ ଆଉ ଗୋଟେ କଥା ହଉଛି କି ଏ ଗୋଟେ ପଲିଟିକାଲ ଲୋକଙ୍କ ଇସ୍ୟୁ ରହିଛି, ତେଣୁ ଏ ପଲିଟିକାଲ ଇସ୍ୟୁ କିଏ, ତେଣୁ ଏ ପଲିଟିକାଲ ଇସ୍ୟୁଟା କଣ, ପଲିଟିକାଲ ଲୋକ କିଏ, ତାକୁ ମଧ୍ୟ କାଢିବା ନିହାତି ଜରୁରୀ। ଅନ୍ୟପଟେ ଆକୁ ନେଇକି ରାଜନୀତି ଜୋରଦାର ଆରମ୍ଭ ହେଇଛି। ଗୋଟିଏ ପଟେ ବିଜେପି ପକ୍ଷରୁ ଆକୁ ମାନେ ଶାଣିତ ଆକ୍ରମଣ କରାଯାଉଛି, ମନ୍ତ୍ରୀଙ୍କୁ ଟାର୍ଗେଟ କରାଯାଉଛି ଏବଂ ମନ୍ତ୍ରୀଙ୍କର ତଦନ୍ତ ପରିସରକୁ ନିଆଯାଉ ଏବଂ ଏ ଅଡିଓ ଭାଇରାଲ ଯୋଉ କଥା ସାମ୍ନାକୁ ଆସୁଛି ତାକୁ ମଧ୍ୟ ତଦନ୍ତ ଭାଇରାଲକୁ ତାକୁ ମଧ୍ୟ ତଦନ୍ତ ପରିସରକୁ ନିଆଯାଉ ଏବଂ ଘଟଣା ସତ ସାମ୍ନାକୁ କଢାଯାଉ। ଦେଖିବାର କଥା ପୁଲିସ ଏ ଅଡିଓ ଭାଇରାଲକୁ କୋଉ ଦୃଷ୍ଟିରେ ନେଉଛି, ତଦନ୍ତ ପରିସରକୁ ସମ୍ପୃକ୍ତ ବ୍ୟକ୍ତି ବିଶେଷକୁ ଡାକିକି ପଚରା ଉଚରା କରୁଛି ନା ନାହିଁ, ଯେଉଁମାନଙ୍କ ନାଁ ନିଆଯାଉଛି ତାଙ୍କୁ କଣ ପଚରା ଉଚରା କରିବ କି, ତାଙ୍କର ଏଇ ଘଟଣା ସହିତ କଣ ଲିଙ୍କ, ପ୍ରମାଣ କଣ ପୁଲିସ।
ଏକାଧିକ ଲୋକଙ୍କୁ ମଧ୍ୟ ଆହୁରି ପୋଲିସ ତଦନ୍ତ ପରିସରଭୁକ୍ତ କରିପାରେ, ସେମାନଙ୍କୁ ଆହୁରି ମଧ୍ୟ ପଚରାଉଚରା କରିପାରେ କମିଶନରେଟ୍ ପୋଲିସର ଏକ ଟିମ୍। ଗୋପ ମଧ୍ୟ।
ଆଜି ଯାଇପାରେ ବୋଲି ସୂଚନା ମିଳୁଛି। ବହୁତ ବହୁତ ଧନ୍ୟବାଦ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି, ଏ ବାବଦରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।